ଗୋଟେ ଲୋକ, he is a highly qualified, entire family is highly qualified, he thinking about development. ସେ ଆମ ରାଜ୍ୟ ପାଇଁ କାମ କରୁଛନ୍ତି। ଯଦି ଗୋଟେ ଲୋକ ଆମ ରାଜ୍ୟ ପାଇଁ କାମ କରୁଛନ୍ତି, ସେଠି ତାମିଲନାଡୁ, ମହାରାଷ୍ଟ୍ର, ଆନ୍ଧ୍ର ଏ ସବୁ ଆଜ୍ଞା ଗୋଟେ ମାନେ ଆମ କଥାରେ ଅଛି ଯେ ଉନ୍ନତି ଯେତେବେଳେ ଉନ୍ନତି ହୁଏ, ଯେକୌଣସି ଜାଗାରେ ଉନ୍ନତି ହୁଏ, ସେତେବେଳେ ଆଜ୍ଞା ସବୁବେଳେ କିଏ ନା କିଏ ଗୋଟେ ଆମ କଙ୍କଡ଼ା, ଯୋଉ କଙ୍କଡ଼ା ସିଷ୍ଟମ, ଗୋଟେ କଙ୍କଡ଼ା ଉପରକୁ ଗଲେ ଆଉ ଗୋଟେ କଙ୍କଡ଼ା ଟାଣିବ। ଆପଣ ଜାଣିଛନ୍ତି, ଯେତେବେଳେ 2000 ମସିହାଠୁ 2023 ମସିହା ଭିତରେ ଆମ ଓଡ଼ିଶାରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇନି? ଜାନକୀ ପଟ୍ଟନାୟକ ସମୟରେ ଆମକୁ 6 ମାସ ପରେ ଦରମା ପାଉଥିଲା। ଏବେ 28 ଏକ ଦରମା 28 ଦିନ ଆମ ଆକାଉଣ୍ଟକୁ ପଳେଇ ଆସୁଛି। It is all credit goes to ଭିକେ Pandian sir. ଯେବେଠାରୁ ପ୍ୟାରୀବାବୁ ଗଲା ପରେ ଯୋଉ ଆଇଏଏସ୍ ସ୍ତରରେ ଯୋଉ ଦାୟିତ୍ୱ ଦିଆଯାଇଛି, ସେ କମ୍ପ୍ଲିଟଲି ମ୍ୟାଚୁରଲି ଓଡ଼ିଶା ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ରୂପରେ ସଡ଼କ ହଉ, କୃଷି ହଉ, ଶିଳ୍ପ ଉନ୍ନତିକରଣ ହଉ, ମନ୍ଦିର ଉନ୍ନତିକରଣ ହଉ, ସ୍ୱାସ୍ଥ୍ୟ ଉନ୍ନତିକରଣ ହଉ, ଶିକ୍ଷା ଉନ୍ନତିକରଣ ହଉ। ଆଜି ଆପଣ ସ୍କୁଲ ଦେଖିଛନ୍ତି? ଗୋଟେ ଶିକ୍ଷକକୁ ପଚାରନ୍ତୁ, ଆମେ ଜାନକୀ ପଟ୍ଟନାୟକ ସମୟର ସ୍କୁଲର ଅବସ୍ଥା କ'ଣ, ଏବେ ସ୍କୁଲ ଅବସ୍ଥା କ'ଣ? ଆଜ୍ଞା ଆଉ କ'ଣ କରିପାରିବେ? ବିରୋଧୀ କରିପାରିବ ନା ଆଉ? ତାଙ୍କର ତ ନେତା କିଏ ନାହିଁ। ଆମ ଦଳର ନେତା ଯିଏ ଟିକଟ ନ ପାଇଲା, ସିଏ ଆଜ୍ଞା ତାଙ୍କ ଦଳକୁ ଯାଇ ଠିଆ ହବ। ଆଙ୍କର ନା ଗଛ ଅଛି, ଛତା ଅଛି, ନା ଛାତ ଅଛି, ଆଙ୍କ ପାଖରେ କିଛି ନାହିଁ। ଏମାନେ ଆଜ୍ଞା ହେଇଗଲା ପରେ ଖାଇଦେବେ। ଏ ଯୋଉ ପ୍ରଦୀପ ପାଣିଗ୍ରାହୀ କହୁନି ଲେଖା ଛିଡ଼େଇଦେବା, ଆଜ୍ଞା ବିଜେପିକୁ ହାତ ଛିଡ଼େଇଦେବା। ଆମ ଗଞ୍ଜାମ ବିଷୟରେ ଆକୁ ହାତଟା ଛିଡ଼େଇ ବିଜେପି ମୂଳ ଆଜ୍ଞା କଣ ଆଜ୍ଞା? ମୂଳ ଚେର କିଛି ନାହିଁ। ଏ ଦଳ ଯୋଉ ଚାଲିଛି ଆଜ୍ଞା, ନରେନ୍ଦ୍ର ମୋଦି is ୟୁଟିଲାଇଜିଂ ନବୀନ ପଟ୍ଟନାୟକ। ଆଙ୍କ ଭୋଟ କାହିଁ? କିଛି ନାହିଁ ଆଜ୍ଞା। ଆଙ୍କେ ହେଲେ ଆଜ୍ଞା ଛାତ ନଥିବା ଘର, ଆଙ୍କେ ହେଲେ ଛାତ ନଥିବା ଘର। ଆଙ୍କର ନା ଛାତ ଅଛି ନା ଫାଉଣ୍ଡେସନ ଅଛି। ଏ ଭିତରେ ଯିଏ ପଇଲା ସେ ଶେଷ।